ଦୟାଣା ଶ୍ରୀକ୍ଷେତ୍ରରେ ଗୋପାଷ୍ଟମୀ ପାଳନ। ପବିତ୍ର ଗୋଷ୍ଠାଷ୍ଟମୀ ପର୍ବ ଗୋମାତା ଓ ଗୋ ସେବାର ମହିମାକୁ ସ୍ମରଣ କରିବାର ଦିନ। ପୁରାଣ କଥା ଅନୁସାରେ ଏହି ଦିନ ଶ୍ରୀକୃଷ୍ଣ ଗୋଲକରେ ଗୋସେବା ଓ ଗୋରକ୍ଷାର ପ୍ରାଚୀନ ପରମ୍ପରା ଆରମ୍ଭ କରାଯାଇଥିଲା। ତେଣୁ ଏହି ପର୍ବକୁ ଗୋସେବା, ଗୋପ୍ରେମ ଓ ଧର୍ମ ସଚେତନତାର ପ୍ରତୀକ ଭାବେ ପାଳନ କରାଯାଏ। ଗାଁ ଗାଁରେ ଗୋମାତାଙ୍କୁ ଗାଧୋଇ ନୂଆ ବସ୍ତ୍ର ପିନ୍ଧାଇ ଫୁଲ, ହଳଦୀ, ଚନ୍ଦନ ଓ ଗୋ ଗ୍ରାସରେ ଘାସ, ଗୁଡ଼ା, ଚଣା ପ୍ରଭୃତି ଖାଇବାକୁ ଦେବା ସହିତ ଆରତି ହେଉଛି। ଭକ୍ତମାନେ ଗୋଶାଳାରେ ପୂଜା କରି ଗୋଦାନ ଓ ଗୋସେବା ମାଧ୍ୟମରେ ଧର୍ମଲାଭ କରୁଛନ୍ତି। ମାଲକାନଗିରିର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ତରଫରୁ ଗୋପାଷ୍ଟମୀ ଉତ୍ସବ ପାଳନ କରାଯାଇଛି। ସେଥିମଧ୍ୟରୁ ଦୟାଣା ଶ୍ରୀକ୍ଷେତ୍ର ସିରିପେଟା ଓ କୁରୁସୁବେଡାରେ ମହା ଆଡମ୍ବରର ସହ ଅନୁଷ୍ଠିତ କରିଛନ୍ତି ସ୍ଥାନୀୟ ଲୋକେ।
ଏକ ନିଆରା ପରମ୍ପରା। ଆଜି ହେଉଛି ଗୋପାଷ୍ଟମୀ। ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ବ୍ଲକ ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁରୁସୁବେଡ଼ାଠାରେ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରୁ। ଇଏ ଯେଉଁ ଅଛି ଗୋପାଷ୍ଟମୀ, ବିଭିନ୍ନ ଅଞ୍ଚଳରେ ଶୁଣିଛନ୍ତି ସେମାନେ ଯେ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ନିଜର ମୋକ୍ଷ ପ୍ରାପ୍ତି ହେବା ସହିତ ବିଭିନ୍ନ ପ୍ରକାର ଧର୍ମ, ଅର୍ଥ, କାମ ଏବଂ ମୋହ ଏ ଚାରିଠାରୁ କିଭଳି ଭାବରେ ଦୂରେଇ ହେବ। କେବଳ ଗୋମାତା ହିଁ ସର୍ବଶ୍ରେଷ୍ଠ ମାତା ଅଟନ୍ତି, ଯିଏକି ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି, ସେ ହେଉଛି କେବଳ ଗୋ। ଗାବହ ବିଶ୍ୱ ମାତରମ୍ ଯେଉଁ କଥା କୁହାଯାଇଛି, ଆଜି କିନ୍ତୁ ପାଳନ କରିଛନ୍ତି କୁରୁସୁବେଡ଼ାର ଅଞ୍ଚଳର ଗ୍ରାମବାସୀ ଗୋପାଷ୍ଟମୀ। ଗାଈକୁ ଗାଈ ଚରିଲା ପରେ ଗାଈକୁ ସେମାନେ ଆଣିଛନ୍ତି ଏବଂ ତାକୁ ଧୋଇବା, ତାର ଚାରି ଯେଉଁ ଗୋଡ଼ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚାରିଟା ପାଦ, ଚାରିଟା ବେଦ କୁହାଯାଏ, ସେ ଚାରିଟା ବେଦକୁ ସେମାନେ ଇଏ କରିଛନ୍ତି, ସଫା କରିଛନ୍ତି। ପରିଷ୍କାର କଲା ପରେ ସେଠି ହଳଦୀ, ଚନ୍ଦନ, ସିନ୍ଦୁର ସହିତ ଏକ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି କୁରୁସୁବେଡ଼ାର ଅଞ୍ଚଳର ଗ୍ରାମବାସୀ। ଦୀର୍ଘ ଦିନରୁ କୁରୁସୁବେଡ଼ା ଅଞ୍ଚଳର ଗ୍ରାମବାସୀ ଏକ ସତ୍ସଙ୍ଗ ମାଧ୍ୟମରେ ବିଭିନ୍ନ ସମୟରେ ଧର୍ମକୁ ଆଧାର କରି ସେମାନେ ବଞ୍ଚୁଛନ୍ତି। କାର୍ତ୍ତିକ ମାସ ଯେହେତୁ ପୁଣ୍ୟର ମାସ ଅଛି, ସମଗ୍ର କାର୍ତ୍ତିକ ମାସ ମଧ୍ୟ ସେମାନେ ହବିଷାନ୍ନ ଭୋଜନ କରୁଛନ୍ତି। ଏକ ନିଆରା ପରମ୍ପରା। ଆଦିବାସୀ ଇଲାକା ବାଲ୍ମୀକି ସମାଜରେ ଏମାନେ ବିଲଙ୍ଗ କରୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ ମା ମାନେ ଗାଈକୁ ଘରୁ ଆସିଲା ପରେ ସେମାନେ କିଭଳି ଭାବରେ ତାକୁ ସ୍ନାନ କରାଉଛନ୍ତି। ଆମ ସହିତ ତମାମ ଗାଁର ଲୋକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଗାଈକୁ ମା ବୋଲି ମାନନ୍ତି, ଗାଈକୁ ପୂଜା କରନ୍ତି। ମାଲକାନଗିରି ଜିଲ୍ଲାରେ ଏକ ନିଆରା ପରମ୍ପରା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ମାଲକାନଗିରି ଜିଲ୍ଲାରେ ହୁଏତ କେଉଁଠି ହେଉଛି କେଉଁଠି ନାହିଁ ତ ଆମେ ଜାଣିନାହୁଁ, କିନ୍ତୁ ବିଭିନ୍ନ ଅଞ୍ଚଳରେ ଗାଈକୁ ସେମାନେ ସେବା ଯତ୍ନ କରିଛନ୍ତି। ଆମ ସହିତ ହିନ୍ଦୁ ସମାଜର ଜଣେ ପ୍ରମୁଖ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁ ବ୍ୟକ୍ତି କି ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଯେ ହିନ୍ଦୁ ଧର୍ମ, ହିନ୍ଦୁ ସୁରକ୍ଷା କିଭଳି ଭାବରେ ବଞ୍ଚିବ। ଜଣେ ଆଦିବାସୀ ପରିବାରର ଜଣେ ବ୍ୟକ୍ତି ଅଟନ୍ତି, ସେ ବାଲାଜୀ ପଡ଼ାଲ ମଧ୍ୟ ଆମ ସହିତ ଅଛନ୍ତି। ବାଲାଜୀ ପଡ଼ାଲ ମହାଶୟ, ବର୍ତ୍ତମାନ ଆପଣ ଗାଁ ଗାଁ ବୁଲିକି ହିନ୍ଦୁ ସମାଜକୁ ଜାଗ୍ରତ କରିବା ସହିତ ଆଜି ଗୋପାଷ୍ଟମୀ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, କ'ଣ ଅନୁଭବ ହେଉଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ମା' ମାନେ, ମୁଁ ଆସିଥିଲି ଗୋଟେ କାମରେ, ଦେଖିଲି ଯେ ରାସ୍ତା କଡ଼ରେ ମା' ମାନେ ଗାଈକୁ ଗୋଡ଼ ଆଉ ଧୁଆ ଧୁଇ କରି ପୋଛାପୋଛି ତାଙ୍କେ ପୂଜା ଅର୍ଚ୍ଚନା କରୁଥିଲେ। ଦେଖିଲି ଯେ ମନେ ପଡ଼ିଲା ଯେ ଯାହା ହଉ, ଆମ ପରମ୍ପରା ଏ ଜାଗା ବଞ୍ଚିକି ଅଛି ଆଦିବାସୀ ବହୁଳ ଏରିଆରେ। ବହୁତ ଖୁସି ଲାଗିଲା ଆଉ ମୁଁ ଧନ୍ୟବାଦ ଦେବି ମା' ମାନଙ୍କୁ ଯେ ଏଭଳିଆ ପରମ୍ପରା ବଞ୍ଚାଇ ରଖୁଛନ୍ତି। ତେଣୁକରି ମୁଁ ଆମ ସନାତନ ପରିବାରରୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଏ ଗାଁବାସୀକୁ ବହୁତ ଦେଖି ବହୁତ ଖୁସି ଲାଗିଲା।
ଦେଖୁଥିଲେ ବାଲାଜୀ ପଢ଼ାଲ ମହାଶୟ ଆମ ସହିତ ଥିଲେ, କିଭଳି ଭାବରେ ଗୋମାତାଙ୍କର ସେବା କରୁଛନ୍ତି। ଆମ ସହିତ ଯେଉଁ ଗୋଭକ୍ତ ଅଛନ୍ତି, କୁରୁସୁବାଡ଼ା ଯେଉଁ ଗ୍ରାମ ଅଛି, କୁରୁସୁବାଡ଼ା ଗ୍ରାମର ସତ୍ସଙ୍ଗ ମାନେ ଭକ୍ତ ଅଛନ୍ତି, ଏମାନେ ଭକ୍ତଙ୍କୁ ପଚାରି ବୁଝିବା ଯେ କେଉଁଭଳି ଭାବରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଗାଈକୁ ସେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଛି ଗୁଲାବୀ ଦୁଆରୀ, ଗାଁ ଅଛି କୁରୁସୁଆଡ଼ା, ପଞ୍ଚାୟତ ଅଛି ଗୁରାକଣ୍ଟା। ଆମେ ଗାଁ ଗହଳିରେ ରହୁଛୁ। ହେଲେ ଆମେ ସତ୍ସଙ୍ଗ ଯାଇ ଯାଇ ଏ ସବୁ କଥା ଯେମିତି କହିବାଟା ଯେମିତି କରିବାଟା ଆମେ ଶିଖିକି ଆସିଛୁ। ହେଲେ କାର୍ତ୍ତିକ ମାସରେ ଗାଈମାନଙ୍କର ପୂଜା କରନ୍ତି ବୋଲି ଆମେ ଜାଣିଥିଲୁ, ଶୁଣିଥିଲୁ, ତେଣୁକରି ଆମେ ଏ ପୂଜାଟା କରିଛୁ ଆଜ୍ଞା।
ତ ପୂଜା କଲେ ଆପଣ କ'ଣ ବିଶ୍ୱାସ କ'ଣ ଅଛି, ପୂଜା କରିବା ଦ୍ୱାରା କ'ଣ ଲାଭ ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ପୂଜା କଲେ ଲାଭ କିଛି ନାହିଁ, ମାନେ ସମସ୍ତେ ଭଲରେ ରହିବା, ପୂଜା ପାଠ ଗୋଟେ କରିବା, ଭଗବାନଙ୍କ ନାଁ ଟିକେ ଧରିବା, ଏତିକି କଲେ ଆମର ପରମ୍ପରା ଶାଶୁ ଶ୍ୱଶୁର ମାନେ କରୁଥିଲେ, ସେଟା ଏବେ ଆମେ ବି କରି ଆସୁଛୁ।
ମାନେ କହିବାକୁ ଗଲେ ଆପଣ ଏଇଟା ଗୋଟେ ରୀତିନୀତି ପରମ୍ପରା ଅଛି, ରୀତିନୀତି ପରମ୍ପରାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଆପଣମାନେ।
ଆଜ୍ଞା।
ଧନ୍ୟବାଦ। ଆମ ସହିତ ଥିଲେ ଜଣେ ସତ୍ସଙ୍ଗ ପ୍ରେମୀ ଜଣେ ଥିଲେ ଯେ ଗୋ ମାନେ ଗାଈକୁ ପୂଜା କରିବା ଦ୍ୱାରା ତାଙ୍କର ଯେଉଁ ପୁରୁଣା ସଂସ୍କୃତି ଅଛି, ପୁରୁଣା ସଂସ୍କୃତି ସେମାନେ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଇଏ ଏକ ଅବିସ୍ମରଣୀୟ ଦିନ ହୋଇ ରହିବ।
ଦେଖୁଥିଲେ କିଭଳି ଭାବରେ ଗୁରାଖୁଣ୍ଟାର ପଞ୍ଚାୟତର କୁରୁସୁବେଡା ଗ୍ରାମର ଲୋକ ସତ୍ସଙ୍ଗ ପ୍ରେମ, ମାନେ ସତ୍ସଙ୍ଗ ଗଲା ପରେ ବିଭିନ୍ନ ପ୍ରକାର ଧାର୍ମିକ ସଂସ୍ଥା ସହିତ ଯୋଡ଼ି ହେଲା ପରେ ନିଜର ସଂସ୍କୃତି କିଭଳି ବଞ୍ଚାଇବା ପାଇଁ ଲାଗିଛନ୍ତି। ତାଙ୍କ ସହିତ ଆଦିବାସୀ ସମାଜର ଜଣେ ମୁଖିଆ ନେତା ମଧ୍ୟ ଥିଲେ, ଯେ ଆଦିବାସୀ ପରମ୍ପରା ଜଣେ ହିନ୍ଦୁ ସମାଜର ଜଣେ ମୁଖିଆ ନେତା ଥିଲେ। ଦେଖୁଥିଲେ କିଭଳି ଭାବରେ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଅପ୍ରାଣ ଚେଷ୍ଟା ଚଳାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ସଂଘର୍ଷ ଟିଭି।